ପୁଣି ଆସୁଛି ଲଘୁଚାପ। ଆସନ୍ତା ସପ୍ତାହ ଆରମ୍ଭରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ପୂର୍ବାନୁମାନ କଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ଏପଟେ ରାଜ୍ୟରେ 27 ସକାଳ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 18ରୁ ବିଧାନସଭାର ମୌସୁମୀ ଅଧିବେଶନ ସେପ୍ଟେମ୍ବର 25 ଯାଏଁ ଚାଲିବ। ଗୃହରେ ଉଠିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅଧିବେଶନରେ ରହିବ 7ଟି କାର୍ଯ୍ୟଦିବସ। ସହି ପାରିଲେନି ସ୍ୱାମୀର ପରକୀୟା ପ୍ରୀତି। ତିନି ନାବାଳିକା ଝିଅଙ୍କୁ ଧରି କିରୋସିନ ଢାଳି ମାର ଆତ୍ମହତ୍ୟା ଉଦ୍ୟମ। କଟକ ନିଶ୍ଚିତ କୋଇଲି ଥାନା ବାଲିଆପଦା ଅଞ୍ଚଳରେ ଅଭାବନୀୟ ଘଟଣା। ସମସ୍ତଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପୋଲିସର ତଦନ୍ତ। ବୀରମହାରାଜପୁରର କୁଡ଼ାପଡ଼ା ଗାଁରେ ବାଘ ଆତଙ୍କ। ପାଦ ଚିହ୍ନରୁ କଲରାପତରିଆ ବାଘ ସ୍ପଷ୍ଟ କଲା ବନ ବିଭାଗ। ପୁରୁଣା ପାଣି ବନ୍ଧ ନିକଟରେ ବାଘକୁ ଦେଖିଥିଲେ ଗାଁ ଲୋକେ। ଏବଂ ହୁ ହୁ ହୋଇ ଜଳିଗଲା ଆମ ବସ୍। ଗଡ଼ ଖୋର୍ଦ୍ଧା ନିକଟରେ ଭୟାବହ ଅଗ୍ନିକାଣ୍ଡ। ବସ୍ ଭିତରୁ ସବୁ ଯାତ୍ରୀ ବାହାରି ଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ।